Views, news, views, news, views.
ଆପଣ କହିବେ କାହାକୁ ଦେବ, କୋଉଠି ଦେବ ଆଜ୍ଞା? ଏଇଠି ପାନେ ଦେବା କଥା କୋଉ କୋଉ ଏଠି ପ୍ରଚାର କରିବାକୁ ନେତା ଆଇଲେଣି। ଏଇ କ'ଣ ବିଜେପୁର ପ୍ରଚାର? ଏ ନାଇଁ ହେ, ଇଏ ଦୁସରା ରାଇଜ, ଆମର ଏଠିକାର ନୁହଁ। ବେଶୀ ପଚାରନ୍ତୁନି, ଦେଖନ୍ତୁ ମ। ଆରେ ଆରେ ଆରେ, ଇଏ ମଉସା, ତେମେ ଏମିତି କ'ଣ କଲ? ମଉସା ପାନେ ଦେଲେ। ଦୃଶ୍ୟ ଦେଖନ୍ତୁ ବନ୍ଧୁ, ନେତା ଆମର ଦଳ ବଳ ଘେନି ହାତ ଯୋଡ଼ି ଯୋଡ଼ିକିନା ବୋଧେ ଭୋଟ ମାଗିବାକୁ ଆଇଥିଲେ। ମଉସା ଏତିକି ବେଳେ ନେତାଙ୍କ ବେକରେ ଜୋତା ମାଳଟା ଗଳେଇ ଦେଲେ। ମାନିଗଲୁ ମଉସା, ଏ ସଲିଡ୍ ପାନେ। ଆଉ ଏମିତିଆ ପାନେ ଆଜି ମଉସା ଦେଇଛନ୍ତି ନେତା ଭାଇକି, ନେତା ଭାଇ ତାଙ୍କ ଜୀବନରେ ଆଉ ପ୍ରଚାର ଆସିବା ଆଗରୁ 10 ଥର ଖଣ୍ଡେ ଭାବିବେ। ଆଉ ଥରେ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ନେତା ଭାଇ ଆମର ଜୋତା ମାଳ ଦେଖି ମନା କରୁଛନ୍ତି, ହେଲେ ମଉସା ଛାଡ଼ିବେ? ସିଧା ଗଳେଇ ଦେଲେ ନା। ଆଉ ଇଏ ଭୋଟରଙ୍କ ଶକ୍ତି ଭାଇ, ମାହାଳିଆ ନେତା ହବ କି ଭାଇ ନା? ଆମକୁ ଲାଗୁଛି ନେତା ଭାଇ ବୋଧେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହାନ୍ତି, ସେଇ ଯୋଗୁଁ ମଉସା ନେତାଙ୍କ ଉପରେ ପ୍ରବଳ ରାଗିଛନ୍ତି। ନେତା ଭାଇ ଏଥର କାମ କର, କାମ ନହେଲେ ଏମିତିଆ ପାନେ ପାନେ ପାଉଥବ। All the best. ଆଉ କିଏ କୋଉଠି କାହାକୁ ପାନେ ଦେଲା? ଆରେ ଏଇଟା ଆମ ଓଟିଭି ଲୋକ ପା, ୟାକୁ କାହିଁ ଲିଭାଉଛ ତମେ? ହଉ, କ'ଣ ଘଟଣା? ଇଏ ଭାଇ କିଏ ତମେ? ବନ୍ଧୁ, ଇଏ ସାମ୍ବାଦିକ, ଅବଶ୍ୟ ଅସଲି ନୁହେଁ, ନକଲି। ଆସ୍କା ସହରରେ ନିଜକୁ ଓଟିଭି ସାମ୍ବାଦିକ କହି ଢେର ଦିନ ହେଲାଣି ବୁଲୁଥିଲେ ଇଏ ଭଦ୍ର ଲୋକ। ଭଦ୍ର କି ଅଭଦ୍ର ଜାଣିନୁ, ଖାସ୍ ସେଇଥିପାଇଁ ଓଟିଭିର ଲୋଗୋଟା ତିଆରି କରି ଗାଡ଼ିରେ ମାରି ଦେଇଥିଲେ। ହେଲେ ଭାଇ ଶେଷରେ ଅସଲ ଓଟିଭି ସାମ୍ବାଦିକ ହାତରେ ଧରା ପଡ଼ିଲେ। ତାପରେ ଭାଇ ଇଏ ଓଟିଭି ଲୋଗୋକୁ ଗାଡ଼ିରୁ ଲିଭେଇବାକୁ ଜୋରଦାର ଉଦ୍ୟମ ଚଲାଇଛନ୍ତି। ହେଲେ ଇଏ କ'ଣ ସହଜରେ ନିଭେ? ଅବଶ୍ୟ କେମିତି ନିଭିବ ଭାଇ? ତେମେ ଯେଉଁ କାଣ୍ଡ କରିଛ ସହଜରେ ଲିଭିବ? ଆମେ ଭାବୁଛୁ ଭାଇ ଏମିତିଆ ପାନେ ପାଇଛନ୍ତି, ଆଉ ଦିନେ ଓଟିଭି ଲୋଗୋ ଗାଡ଼ିରେ ମାରିବେନି ବୋଧେ। କାହିଁ ସିନା ହଉଛ କିରେ? ଆଚ୍ଛା, ଇଏ କିଏ ଗୋଟେ ପାନେ ପାଇଲେଣି, ଇଏ ମୁଣ୍ଡ ଆଉଁସୁଛନ୍ତି, କ'ଣ ହେଲା ଆଜ୍ଞା? ଇଏ ପାନେ ଦେଲେ ନା ପାନେ ପାଇଲେ ବୁଝା ପଡ଼ୁନି। ନାଇଁ କି? ନାଇଁ, ପାଇଛନ୍ତି, ପାଇକି ଥାନାକୁ ଆଇଛନ୍ତି, ତାପରେ ମୁଣ୍ଡ ଆଉଁସି ହଉଛନ୍ତି। କେମିତି ପାଇଲେ ଖେଳ? ଇଏ ଦି ଜଣ ବି ନିଜକୁ ଓଟିଭି ସାମ୍ବାଦିକ ବୋଲି କହିକି କୋଣାର୍କ ବେଳାଭୂମି ପାଖରେ ବସିଥିବା ପ୍ରେମୀ ଯୁଗଳଙ୍କୁ ଧମକଉଥିଲେ ଆଜ୍ଞା। କହୁଥିଲେ ପଇସା ନଦେଲେ ତମ ଫଟୋ ଟିଭିରେ ବାହାର କରିଦେବୁ, ତମେ ଆଉ ମୁହଁ ଦେଖେଇ ପାରିବନି। ଆମେ ଯାହା ଶୁଣିଲୁ ଆଜ୍ଞା ସେଇ କଥା କହୁଛୁ, କେତେ ସତ୍ୟ ଜଣା ନାହିଁ। ହେଲେ ଭାଇ ଖେଳଟା ଭାରି ପଡ଼ିଗଲା। ଆଉ ଯୁବକ ଯୁବତୀ ଆସିଲେ, ଥାନାରେ ଅଭିଯୋଗ କଲେ, ତାପରେ ଭାଇମାନେ ଆଉ ମୁହଁ ଦେଖେଇ ପାରୁନାହାନ୍ତି।
ହେଇଟି, ତମେ କଣ କର?
କଟକରେ କୋଠା ଘର, ସୁନା ରୂପା ବେପାର, ମା ନାରୀ ନେତ୍ରୀ, ବୋପା ମିନିଷ୍ଟର।
ମୋ ବୋପାଲୋ।
କି ଭାଇ ହେଇଛି କ'ଣ?
କିଛି ହେଇନି ଆପଣଙ୍କୁ ଘଟଣା ମୁଁ କିଛି ଘଟଣା ହିଁ କିଛି
ମୁହଁ ଦେଖଉନା। ନା, ତମ ମୁହଁ ଆମର ଦେଖିବାର ନାହିଁ, ଆମେ ଯାଉ।
ନାଇଁ,
କାହିଁ ମୁହଁ ଦେଖିକି କ'ଣ? ଏଠି କିଏ ପାନେ ପାଉଛି ଦେଖିବା ଆଜ୍ଞା, ହାତୀ ସାଙ୍ଗରେ ଫଟୋ। ବନ୍ଧୁ, ଆପଣ ସେଲ୍ଫି ନିଶା ତ ଦେଖିଥିଲେ, ୟାଙ୍କୁ ଦେଖନ୍ତୁ ଇଏ କ'ଣ କରୁଛନ୍ତି। ଇଏ ଭାଇ, ଇଏ ପାନେ ପାଇବେନି ଆଉ କିଏ ପାଇବ? ବାହାର ଲୋକ କିଏ? ତମେ ହାତୀ ଗୋଡ଼ ତଳେ ଗଳି ଯାଉଛ। ହାତୀ ଦେଇଥାନ୍ତା ପାନେ ଯେ ଗୋଡ଼ ଉଠେଇ ଦେଇଥିଲା। ଭାଗ୍ୟ ଭଲ ଆଜ୍ଞା ୟାଙ୍କର, ଖସି ଆସିଲେ, ନହେଲେ ହାତୀ ଗୋଡ଼ ୟାଙ୍କ ବେକ ଉପରେ ପଡ଼ିଥାନ୍ତା, ତାପରେ ତ ଫଟୋ ହେଇକି ଘରେ ଟଙ୍ଗା ହେଇଥାନ୍ତା, କାମ ଛିଡ଼ିଲା। ଆଉ ଆଠଗଡ଼ ଦୃଶ୍ୟ ଆଜ୍ଞା ପାଖର ଆମର।